ଚୋରା କାରବାରର ନୂଆ ତରିକା ଆପଣାଇଛନ୍ତି ଚୋରା ବ୍ୟବସାୟୀ। ଗାଡ଼ି, ଡାକ୍ତର ଏବଂ ମେଡ଼ିସିନର ସିମ୍ବଲ ଦେଇ ଚାଲିଥିଲା ଚୋରା କିରୋସିନ ଚାଲାଣ। ଶେଷରେ ପୋଲିସ ହାତରେ ଧରା ପଡ଼ିଛନ୍ତି ଚୋରା ଚାଲାଣକାରୀ। ଉଦଳା ପୋଲିସ ଆଜି ଭୋର ସମୟରେ ଉଦଳା କଲିଆ ଛକ ନିକଟରେ ଏକ ପିକଅପ୍ ଗାଡ଼ିକୁ ଅଟକାଇଥିଲା। ଉକ୍ତ ଗାଡ଼ି ଅଟକାଇବା ପରେ ଉକ୍ତ ପିକଅପ୍ରେ କିରୋସିନ ଚୋରା ଚାଲାଣ ହେଉଥିବା ପୋଲିସ ଜାଣିବାକୁ ପାଇଥିଲା। ଗାଡ଼ିରେ ଥିବା 11ଟି ବ୍ୟାରେଲକୁ ପୋଲିସ ଜବତ କରିବା ସହିତ ସେଥିରେ ଥିବା 2200 ଲିଟର ଚୋରା କିରୋସିନ ପୋଲିସ ଜବତ କରିଛି। ଏହା ସହିତ 3 ଜଣଙ୍କୁ ଗିରଫ କରିଛି। ଏହି କିରୋସିନ ଉଦଳା ଅଞ୍ଚଳରୁ ବାଲେଶ୍ୱର ଜିଲ୍ଲାକୁ ଚୋରା ଚାଲାଣ ହେଉଥିଲା ଏବଂ ଏହା ପିଡିଏସ୍ କିରୋସିନ ବୋଲି ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତମାନେ ଏ ବାବଦରେ କିଛି କହୁନଥିବା ବେଳେ ଅଭିଯୁକ୍ତମାନଙ୍କ ବିରୋଧରେ ମାମଲା ରୁଜୁ କରି ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ତେବେ କେବଳ ଗତକାଲି ରାତ୍ରିରେ ନା ପ୍ରତ୍ୟେକ ଦିନ ରାତ୍ରିରେ ଏଭଳି ପିଡିଏସ୍ କିରୋସିନ ଚୋରା ଚାଲାଣ ହେଉଛି, ତାହାର ତଦନ୍ତ କରିବ କି ପୋଲିସ? ସବୁଠାରୁ ବଡ଼ କଥା, ଅଭିଯୁକ୍ତମାନେ ପିକଅପ୍ରେ ପ୍ଲସ୍ ଚିହ୍ନ ଅର୍ଥାତ୍ ଡାକ୍ତରଙ୍କ ଗାଡ଼ିରେ ରହୁଥିବା ଚିହ୍ନ ମାରି ସମସ୍ତଙ୍କୁ ଭକୁଆ ବନାଇ କିରୋସିନ ଚୋରା ଚାଲାଣ କରୁଥିଲେ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଗୌରୀ ଟିଭି।